ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, 29 ତାରିଖ ଦିନ ଆମେ ଯାଉଛୁ, ମନାଲି ପାଇଁ ବାହାରୁଛୁ। ତ ଆମର ଟ୍ରିପ୍ ଗୁଡ଼ାକ ଏମିତି କିଛି ଅଛି କି ଆମେ 29ରେ ରାତିରେ ବାହାରିବୁ। ଆମର ଟ୍ରେନ୍ ଅଛି, ରାତି 10ଟା ବେଳେ ଟ୍ରେନ୍ ଅଛି ଆମର। ତ ରାତି 10ଟାରେ ଆମେ ଟ୍ରେନ୍ରେ ବସିବୁ। କିଏ କିଏ ଯାଉଛୁ? ମୁଁ, ପୂଜା, ଝିଅ, ଦେବା, ଆଦି, ଆମେ ଏତିକି ଯାଉଛୁ। 6-7 ଦିନର ଟ୍ରିପ୍ ରହିବ। ତ କେଉଁଠି ଷ୍ଟେ କରିବୁ, କ'ଣ କରିବୁ, ସେଗୁଡ଼ା ସବୁ ଆପଣମାନେ ବ୍ଲଗ୍ରେ ଦେଖିବେ। ଆଉ କେଉଁ କେଉଁ ଜାଗା ସବୁ ବୁଲିବୁ ଆମେ, ବେଶୀ ଇନଫର୍ମେସନ୍ ମୁଁ ଏ ବ୍ଲଗ୍ରେ ଦେବିନି। ବ୍ଲଗ୍ ଯେତେବେଳେ ଆସିବ, ଯେତେବେଳେ ସେ ସିରିଜ୍ଟା ଯେତେବେଳେ ଆସିବ, ସେତେବେଳେ ଆପଣମାନେ ଦେଖିବେ, ମଜା ଆସିବ ଆପଣମାନଙ୍କୁ। ଏବେ କହିଦେଲେ ଆଉ ସେ ମଜାଟା ଆସିବନି ସେତେବେଳେ। ଆପଣମାନେ ବି କମେଣ୍ଟସ୍ ମାଧ୍ୟମରେ ଲେଖିଦେଲେ କି ଆମେମାନେ ଅପେକ୍ଷା କରୁଛୁ ସେ ବ୍ଲଗ୍କୁ ଦେଖିବା ପାଇଁ। ଖୁସି ଲାଗିଲା, ଯାହା ହଉ ମୁଁ ପଚାରିଥିଲି ଯେମିତିକି ଆପଣମାନଙ୍କୁ, ଆପଣମାନେ ୱେଟ୍ କରିଛନ୍ତି ଦେଖିବା ପାଇଁ। ଆପଣମାନଙ୍କଠୁ ଆମେ ଅଧିକ ୱେଟ୍ କରୁଛୁ କି 29 ତାରିଖଟା କେବେ ଆସିବ। ଗୋଟେ କୁହନ୍ତି ନା, ଯେତେବେଳେ ତୁମେ ଗୋଟେ ଅପେକ୍ଷା କରିଥିବ କି ଏଇ ଡେଟ୍ଟା ଜଲ୍ଦି ଟିକେ ପଳେଇ ଆସନ୍ତା, ସେ ଜଲ୍ଦି ଆସିବ ହିଁ ନାହିଁ। ମିଡ଼ିଲ୍ କ୍ଲାସ୍ ପିଲା ଏଇ କଥାଟାକୁ ବେଶୀ ରିଲେଟ୍ କରିପାରିବେ। ଯେତେବେଳେ EMI ଟାଇମ୍ଟା ଆସିବ ନା, ଘଡ଼ ଘାଡ଼ ପଳେଇ ଆସିବ, 1 ତାରିଖଟା ପଳେଇ ଆସିବ। କିନ୍ତୁ ଯଦି ବୁଲିବା ପାଇଁ କେଉଁଠି ଗୋଟେ ପ୍ଲାନ୍ କରିଥିବ ନା, ସେ ଡେଟ୍ଟା ଆସିବ ହିଁ ନାହିଁ। ମାନେ ସମୟ ଗଡ଼ୁନି ରେ। ମୁଁ ଭାବୁଛି ଆଜି କେତେ ତାରିଖ ହେଲା, କାଲି ସକାଳୁ, ଆରେ କାଲି କେତେ ତାରିଖ? 29 ତାରିଖଟା କାହିଁ ଆସୁନି? 29 ତାରିଖଟା କାହିଁ ଆସୁନି? ହଁ, ବହୁତ ଏକ୍ସାଇଟେଡ଼ ଅଛି ସେ ଟ୍ରିପ୍ ପାଇଁ। ଆଉ ମନାଲି ଫାର୍ଷ୍ଟ ଟାଇମ୍ ମୋର। ଆଉ ପୂଜା ତ ଡେଲି ତ ତାର ବରଫରେ ରହେ ତାର, ଆଉ ନା କ'ଣ? ଡେଲି ବରଫରେ ରହୁଟି ତୁ। କୁଲୁ ମନାଲି ତତେ ବୁଲେଇ ନେବି, ଥରେ ଜମି ଯାଉ ଆମ ଲଭ୍ ଷ୍ଟୋରି।
ଆଖି ଦିଟା ଫୁଲି କେମିତି ଦେଖ, ଥଣ୍ଡା ଜୋରେ।
ଥଣ୍ଡାକୁ ଫୁଲି ଯାଇଛି ମ୍ୟାଡ଼ାମଙ୍କର। ଆମେ ଯେହେତୁ ଯାଉଛୁ, ମନାଲି ଯାଉଛୁ, ତା ପୂର୍ବରୁ ଛୋଟ ମୋଟ କିଛି ସପିଂ ଅଛି। ତ ଛୋଟ ମୋଟ ସପିଂ କ'ଣ, ବାକି ତ ସବୁ ଆମେ ଦିଲ୍ଲୀରୁ ଯାଇକିନା କିଣିଦେବୁ। ବାକି ଅନଲାଇନ୍ରୁ ଏ ଛୋଟ ମୋଟ ଜିନିଷ ଅର୍ଡ଼ର କରିଦେଇଛନ୍ତି ଝିଅର ୟାର। ଆଉ ମୁଁ କିଛି କିଣିନି, ମୁଁ ଦିଲ୍ଲୀରୁ ଯାଇକିନା କିଣିବି ଡାଇରେକ୍ଟ। ଆଉ ଯେଉଁ ଛୋଟ ଛୋଟ ଜିନିଷ ରହିଲା, ଅଛି ଆମର ଭୁବନେଶ୍ୱର ଯେଉଁ ମାର୍କେଟ ବିଲ୍ଡିଂ ଖଣ୍ଡେ ଅଛି, ଝିଅମାନଙ୍କର ଜାଗା ଅଛି ଯେଉଁ ମାର୍କେଟ ବିଲ୍ଡିଂ, ସେଇଠୁ ଯିବ ଯାଇକିନା କ'ଣ ସବୁ ଆଣିବ ତାର ଛୋଟ ଛୋଟ ଜିନିଷ ସବୁ। ବାଡ଼ି ବାଡ଼ି ସବୁ ଦେଖୁଛି ବସିକି।
ନା, ଏଇଟା ନା, ଏଇଟା ପଛରେ ନା, ଏଇଟା ଭଲ।
ଭଲ ମାନେ ପୁରା ଅଲଗା ପ୍ରକାର ଲାଗୁଛି, ଅଲଗା ପ୍ରକାର। ପଇସା ଯିବ। କ'ଣ ଦରକାର ଆମର? ଆମର କମ୍ବଳ ନେଇଯିବା। ହଁ, ସେଠି ଥଣ୍ଡା ହବ। ଆଉ ତୋ ତ ଚା କେଟଲି ଚା କରିଦେଲେ ତୋର ରେଡ଼ି। ଆଉ କ'ଣ? ଠିକ୍ ଅଛି, ତ ମାର୍କେଟ ବିଲ୍ଡିଂ ଯାଇକିନା ଛୋଟ ମୋଟ ଜିନିଷ କିଣିଦଉ। ମୁଁ ଯାଉଛି ଖାଇ ଦେଇକିନା ଆସେ, ତୁ ଯା, ଜଲ୍ଦି ଜଲ୍ଦି ଯା, ଟିକେ ବାହାରି ପଡ଼େ।
ଆପଣମାନେ ତ ଜାଣିଛନ୍ତି ଆମେ 29ରେ ମନାଲି ଯିବୁ ବୋଲି। ତ ବହୁତ ଜିନିଷ ସପିଂ ସରିଲାଣି, ଆଉ କିଛି ଜିନିଷ ଅଛି। ଯିବୁ ଏବେ ତିନି ଜଣ ଆମେ। ସେ ତ ଏବେ ଜଷ୍ଟ ଫ୍ରେଶ୍ ହେବା ପାଇଁ ଗଲେ। ଝିଅଙ୍କୁ କହିଥିଲି ରେଡ଼ି ହେବା ପାଇଁ, ସେ ରେଡ଼ି ହେଉଛନ୍ତି। ଚାଲ ଦେଖିବା ସେ ରେଡ଼ି ହେଇସାରିଲେ ନା ନାହିଁ। ଝିଅ, ତମେ ରେଡ଼ି ହେଲ ନା ନାହିଁ? ଆରେ, ଏସବୁ ମୁହଁରେ କ'ଣ ଲଗେଇଛ?
ଭାଉଜ, ଫେସ୍ରେ ପା ଉପଟାନ ଲଗାଉଛି।
କିନ୍ତୁ ଝିଅ, ଉପଟାନ ଲଗେଇଲେ ଫେସ୍ରେ କ'ଣ ହବ?
ଭାଉଜ, ଦେଖୁଛ ତ ମୋ ଫେସ୍ ପୁରା ଡଲ୍ ହେଇଯାଇଛି, ଜମା ବି ଭଲ ଦେଖାଯାଉନି। ଆଟଲିଷ୍ଟ କିଛି ତ ଟିକେ ଗ୍ଲୋ କରିବ ନା ଫେସ୍।
ହଁ ଯେ ଝିଅ, ବୁଝିଲି ଫେସ୍ ଗ୍ଲୋ କରିବ, କିନ୍ତୁ ତମ ଫେସ୍ଟା ତ ୟେଲୋ ୟେଲୋ ପଡ଼ିଯିବ ନା।
ହେଲେ କ'ଣ କରିବି ତ କୁହ ତାହେଲେ।
ରୁହ, ଆଜି ତମକୁ ଗୋଟେ ବଢ଼ିଆ ଜିନିଷ ଦେବି ଯୋଉଥିରେ କି ତମ ଫେସ୍ଟା ବହୁତ ଗ୍ଲୋ କରିବ। ମୋ ଫେସ୍ ଭଳିଆ ତମ ଫେସ୍ ବି ଗ୍ଲୋ କରିବ। ଟିକେ ରୁହ, ମୁଁ ନେଇକି ଆସୁଛି। ଯୋଉଟାକୁ ମୁଁ ସବୁବେଳେ ରେଗୁଲାର ୟୁଜ୍ କରେ। ଆଉ ଏଇଟା ଆମ ଝିଅଙ୍କୁ ଦେବି, ତାଙ୍କ ଫେସ୍ ବି ବହୁତ ମୋ ଭଳିଆ ଗ୍ଲୋ କରିବ। ନିଅ ଝିଅ, ଏଇଟା ୟୁଜ୍ କରିବ।
ଏଇଟା କ'ଣ?
ଏଇଟା ହେଲା ଡର୍ମଡକ୍ର 10% ନିଆସିନାମାଇଡ୍ ଫେସ୍ ସିରମ୍। ମୁଁ ୟାକୁ ବହୁତ ଦିନ ହେଲାଣି ୟୁଜ୍ କରୁଛି। ଏ ସିରମ୍କୁ ୟୁଜ୍ କରିବା ବହୁତ ଇଜି। ବାସ୍ କିଛି ଡ୍ରପ୍ ନେଇକି ଫେସ୍ରେ ମସାଜ କରନ୍ତୁ। ଏଥିରେ ଅଛି 10% ନିଆସିନାମାଇଡ୍, ଯାହାକି ଆମ ସ୍କିନ୍ର ଡିପ୍କୁ ଯାଇକି ଡାର୍କ ସ୍ପଟ୍, ଆକ୍ନେ ସ୍କାରକୁ ରିମୁଭ୍ କରିକି ସ୍କିନ୍କୁ ବ୍ରାଇଟେନ୍ କରେ। ଏଟାକୁ ତମେ 2 ୱିକ୍ସ ୟୁଜ୍ କର, ରେଜଲ୍ଟ ତମେ ନିଜେ ଜାଣିପାରିବ।
ଠିକ୍ ଅଛି, ତାହେଲେ ଏଇଟା ମୋତେ ଦେଇଦିଅ, ମୁଁ ୟୁଜ୍ କରିବି।
ନା ଝିଅ, ଏଟା ତ ମୋ ପାଖରେ ଗୋଟେ ଅଛି। ତମେ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛ, ତ ଏଇ ପ୍ରଡକ୍ଟଟା ମୁଁ ତଳେ ଟ୍ୟାଗ୍ କରିଦେଇଛି, ଡେସ୍କ୍ରିପସନ୍ ଲିଙ୍କ୍ ବି ଦେଇଦେଇଛି। ନହେଲେ ଏଇଟା ତମେ ପର୍ପଲ୍ ବି ବାଇ କରିପାରିବ। ଏଇଟାର ପ୍ରାଇସ୍ ତମକୁ 250 ଭିତରେ ବି ମିଳିଯିବ।
ଆରେ ବା!
ବ୍ୟାଗ୍ ପତ୍ର କ'ଣ, ଜ୍ୟାକେଟ୍ ଫ୍ୟାକେଟ୍ ଦେଖିବୁ। ସିଆଡ଼େ ଦେଖିଲେ ହେଇନଥାନ୍ତା? ସିଆଡ଼େ ଦେଖିଲେ ହେଇନଥାନ୍ତା?
ସିଆଡ଼େ ଯେ ଏଇଠୁ କ'ଣ ସତରେ କେମିତି ଯିବ?
ଓହୋ।
ଦରକାର ନାହିଁ, ତମ ଦରକାର।
2-3 ଦିନ ଟ୍ରେନ୍ ଜର୍ଣ୍ଣି ରହିବ ନା, ତ ଜ୍ୟାକେଟ୍ ଫ୍ୟାକେଟ୍ କ'ଣ ଟିକେ ଦେଖିବା ଟିକେ। ଆରେ, ଚପଲ ଦୋକାନଟା ଦେଖିଲୁ ଆଦି, ଇଏ କାହିଁକି ହଉଛି କହିଲୁ?
ଏବେ ଚପଲ କିଛି ଦରକାର ନାହିଁ।
ମାନେ ଗୋଟେ ଦେହ ଖରାପ ଅଛି, ମାନେ ଘରେ ରେଷ୍ଟ କରିବାର ନାହିଁ, ଖାଲି କହୁଛି ମୁଁ ମାର୍କେଟ ବୁଲିବି। ଯେତେବେଳେ ଦେଖିଲେ କହିଲା ମାର୍କେଟ ବିଲ୍ଡିଂ ଚାଲ। ଏଇ ମାର୍କେଟ ବିଲ୍ଡିଂଟା ବନ୍ଦ ହେଇଯାନ୍ତା କି?
ମତେ ଲାଗୁଛି ଆଉ ଯୋଉ କଣ କହିଲୁ, ନା ନା, ମତେ ଲାଗୁଛି ମୁଁ ଗୋଟେ ଚପଲ ଦୋକାନ କରିବି ଭାଉଜ ପାଇଁ। ଖାଲି ଭାଉଜ ଯେତେବେଳେ ଆସିବ ଦୋକାନ ଚପଲ ନେଇକି।
ଆଉ ପଇସା ଦବନି ସେ, ପଇସା ଦବନି ସେ, ସେମିତି ନେଇକି ପଳେଇବ।
ଆରେ ତମେ ସିନା ସେପଟୁ ଦବନି, ଏପଟୁ ମୁଁ କାଟିଦେବିନି। ଆରେ ମୁଁ ଏପଟ ପକେଟରୁ କାଟିଦେବି, ଏଇ ପକେଟରୁ।
କିଣିଥିବ ସେତିକି।
ଠିକ୍ ଠିକ୍ ଠିକ୍। ହଉ, ଟିକେ କ'ଣ ଅଲଗା ଫୁଲକା କ'ଣ ଟିକେ କିଣା କିଣି ଟିକେ କରିଦବ। କ'ଣ କ'ଣ କିଣୁଛୁ ଦେଖାଉଛୁ ତମମାନଙ୍କୁ। ଆଉ ବର୍ତ୍ତମାନ ପୂଜା ସେଲିବ୍ରେଟ୍ ହେଇଯାଇଛି। ଆମେ ବାଉନ୍ସର 2 ଜଣ ଆସିଛୁ ତା ପାଇଁ। ବର୍ତ୍ତମାନ ଏଇନା ପୂଜା ଏଇନା ଟ୍ରେଣ୍ଡରେ ଏଇନା।
ଆଚ୍ଛା।
ଆମେ ଦି ଭାଇ ଏଇନା ବାଉନ୍ସର। ଫ୍ରୁଟ୍ ସାଲାଡ୍ ଖାଇବା ଏଇଠି ଟିକେ। ଆମେ ଫ୍ରୁଟ୍ ସାଲାଡ୍ ଟିକେ ଖାଇଦେବା। ସବୁଠୁ ବେଷ୍ଟ ଜିନିଷ ଫ୍ରୁଟ୍ସ ବଗେରା, ଜୁସ୍ ପିଇବା, ସାଲାଡ୍ ଖାଇବା, ଏଇଟା ସବୁଠୁ ବେଷ୍ଟ ଜିନିଷ। ତ ଆମେ ଏଇଠୁ ଖାଇ ଦେଇକିନା ତାପରେ ସପିଂ ଯିବା। ଆଉ ଖାଇବ ଖାଇବ? ଫ୍ରୁଟ୍ ସାଲାଡ୍ ଖାଇବ? ସାଲାଡ୍ ଖାଇବ ଭାଇ? ତାଙ୍କୁ ଗୋଟେ
ଏଇଟା ଦିଅ, ଏଇଟା ଦିଅ ଭାଇ, ଏଇଟା ଦିଅ, ନିଅ।
ଦେଇଦଉନ, ନିଅ।
ବାଁ ହାତର ବାକି ଦି ହାତରେ ଧର, ଦି ହାତରେ ଧର, ଦି ହାତରେ ଧର, ପଡ଼ିବ। ହଁ, ଗୁଡ୍। କେମିତି ଲାଗୁଛି? ହଁ।
କହୁଛି ତମେ କଦଳୀଟା ଖାଇଦିଅ, ମୁଁ ସପୁରୀଟା ଖାଇଦେବି।
ଆଚ୍ଛା।
ଦେହ ପାଇଁ ସବୁଠୁ ବଢ଼ିଆ ଜିନିଷ।
ହଁ।
ଖା ଖା ଖା। Thank you.
ହଉ, ଆସୁଛୁ ଆସୁଛୁ। ଆରେ ଯିବା। ଆରେ କ'ଣ ସାଢ଼େ ମତେ ଛାଡ଼ି ଦେଇ ପଳେଇଲେ? ଏଁ, କଣ ଛାଡ଼ି ଦେଇ ପଳଉଛ ମତେ, ମୁଁ ଜାଣିପାରୁନି। କୋଉଟା 3000?
ଏଇ ଯୋଉ ଇଏଟା।
ପିଙ୍କଟା। ତା ଅପେକ୍ଷା ଚାଲୁନ ଘର ପାଖକୁ, ମୁଁ କପଡ଼ା ଦେଇଦେବି, କପଡ଼ାରେ ସିଲେଇ କରିକି। ଗଲା, ସଇଲା ସଇଲା। ଚପଲ ଚପଲ। ଖାଲି କଣ ଦେଖିଦେଇ ପଳେଇବେ? ତୁ ଗୋଟେ ଏଇଥର ନେଇ ପିନ୍ଧୁନୁ।
ସେଇଟା ହଁ, ନେଲେ ହବ। ସେ ନେଇଯିବେ। ଏଇଟା ଅନଲାଇନରୁ ଆଣିଛି ନା କ'ଣ? ଆମେ ଆସିଥିଲୁ।
ଆରେ ଭାଇ।
ମୁଁ ଆସିଥିଲି ଫ୍ୟାମିଲି ଗୋଟେ ବ୍ୟାଗଟେ ପାଇଁ ଆସିଥିଲି।
ସେ କଣ ଚପଲ?
ବ୍ୟାଗଟା ମାନେ କୋଉ ବ୍ୟାଗ କହିଲୁ? ଯୋଉ ଏବେ ଯୋଉ ଆମ ଡ୍ରେସ୍ ପତ୍ରଟା ଯୋଉ ଟଙ୍ଗା ହଉନି, ଯୋଉ ତାକୁ ଗୋଟେ ୟା ଦେହରେ ପୁରେଇ ଦେବା।
ଆଚ୍ଛା, ବକ୍ସ ଟାଇପର।
ବକ୍ସ।
ଆଚ୍ଛା।
ସେ କଣ ଚପଲ ଦେଖିଲାଣି ଜାଣିପାରୁନି।
ଭାଇ ଶୁଣ, ଏତେ କଥା ନାହିଁ, ଏମିତି ସୁନ୍ଦରିଆ ଯୋଉ ପାଣ୍ଡା ଭଳିଆ ଗୋଟେ ଝିଅଟା ମତେ ଖୋଜିଦେବୁ।
ପାଣ୍ଡା ଭଳିଆ ଝିଅ?
ହଁ, ହେଲା, ପାଣ୍ଡା ଭଳିଆ ଗୋଟେ ଝିଅଟା ଖୋଜିଦେବୁ। ଆଚ୍ଛା, କଣ ସରିବନି ନା କଣ? ହଁ।
ଏ ଛୋଟ ମୋଟ ଜିନିଷ ବ୍ୟାଗ ପତ୍ର ଦେଖିଲେ ଆଉ କିଛି ନା, ଆଉ କେତେ
ନା ନା, ସେ ମୁଣ୍ଡରୁ ଆଇଲେ ଏ ମୁଣ୍ଡ ବନ୍ଦ ଭାଉଜ ପୁଣି ସେଠିକି ଗଲାଣି।
ଏଇଠି କଣ ଚୁଟି କଣ ନଉଛି ବା, କଲର ଫଲର କଣ ନଉଛି ସେ।
ଆଚ୍ଛା।
ସକ୍ସ ଫକ୍ସ ନେଇଯା ଝିଅ ପାଇଁ, ଆଉ ତୋ ପାଇଁ ସକ୍ସ ନେଇଯା।
ସକ୍ସ ନେଇଯିବା ନହେଲେ ଏଠୁ ଯଦି ନହେଲା ଭିଟୁରୁ ନେଇକି ଗଲାବେଳେ ପଳେଇବା।
ଭିଟୁରୁ ନେଇଯିବା।
ଭିଟୁରେ ବଢ଼ିଆ ବଢ଼ିଆ ସକ୍ସ ଅଛି, ସକ୍ସ ଗ୍ଲୋଭ୍ସ ଫ୍ଲୋଭ୍ସ ଯାହା ନେବାର ଅଛି ସେଠୁ ନେଇଯିବ।
ତ ମ୍ୟାଡ଼ାମଙ୍କର ତ କିଣାକିଣି ଚାଲିଛି। ତ ମୋ ମୁଣ୍ଡରେ ଗୋଟେ ପଶିଲା ଗୋଟେ କଥା କି ମୁଁ ବହୁତ ଦିନରୁ ଭାବୁଥିଲି ନେବି ବୋଲିକିନା, ଆଜିରେ ମୁଁ ଟେଡି ନେଇକିନା ଯିବି, ଗୋଟେ ବଡ଼ ଟେଡିଟେ ନେଇକିନା ଯିବି ନା କ'ଣ? ଗୋଟେ ବଡ଼ ଟେଡିଟେ ନେଇକିନା ଯିବି, କ'ଣ କହୁଛୁ? ରଖିବି ଭାଇ, ସେ ମୋ ସ୍ତ୍ରୀ।
ଆରେ ସିଏ ମୋ ସ୍ତ୍ରୀ।
ହଁ, ସେ ତୋ ସ୍ତ୍ରୀ।
ହଁ, ମୁଁ ଯେତେବେଳେ ତମ ଘରକୁ ଯାଉଛି ସେତେବେଳେ ମୁଁ ଏକୁଟିଆ ହେଇଯାଉଛି, ସେଥିପାଇଁ ତାକୁ ଧରିକି ମୁଁ ବୁଲି ପାରୁଛି।
ନାଇଁ, ଟେଡିଟା ମୁଁ ଗୋଟେ ଗିଫ୍ଟ କରିବି। ମୁଁ ଏ ପାଣ୍ଡାଟା ନେଲି, ଏଇଟା ବେଡ଼ରୁମ୍ରେ ରଖିବି ନେଇକିନା। ଭଲ ଲାଗିଲା ମୋତେ ଏଇଟା। ଆଉ ଗୋଟେ ସବୁ ଥିଲା ମୋତେ କିନ୍ତୁ ଏଇଟା ଟିକେ ବେଶୀ ଭଲ ଲାଗିଲା। ଟିକେ ଭଲ ଲାଗୁନି ଏଇଟା?
ହଁ, ଏଇଟା ବୋବାଲ ଲାଗୁଛି ବା। ହେ ହେ, ଆସ, ଏଇ ପଛ ନା ତାକୁ। ଏଣ୍ଡୋ ସେଠି ବିଲେଇ ଧରି ପକେଇଲେ ସେଇଟା। ମୁଁ ଯିବି ଘରକୁ ନେଇକି, ଦିଅ, ଆମ ଘରକୁ ନେବି ମୁଁ ସେପଟେ। ତ ଏଇଟା।
କ'ଣ?
କଣ କହୁଛ ଭାଉଜ? ଭାଉଜ, କଣ କହୁଛ? କଣ କହୁଛ?
ତୁ ଯେତିକି ବଡ଼ ନୁହଁ, ସେ ତୋଠୁ ତାଟା ଦି ଡବଲ ବଡ଼।
ସେଇଆ ଭଲ ତ, ବଡ଼ ହେଲେ ସିନା।
ଭାଇ, ତମ ଜାଗାଟା ଆଜିଠୁ ସେ ପାଣ୍ଡା ନେଇଗଲା ଏଇଟା। ତାପରେ ପୁଅ ନୂଆଟା ଦିଅ, ପୁରୁଣା ହେଇଗଲା, ନୂଆଟା ଦିଅ।
ଆଇଛି ଆମର ଆଉ।
ଆଉ ଲୋରି ଗାଇ ଦଉନୁ, ଆଉ ସେ ଦଉଛି ତାକୁ। ସେଣ୍ଟ ଟିକେ ମାରିଦେ।
ତ ଆମେ ଗୋଟେ ଟେଡି ନେଇଗଲୁ ଆଉ ପାଣ୍ଡା। ତ ଆମେ ଗୋଟେ ପାଣ୍ଡା ନେଇଗଲୁ ଆଉ।
କେତେ ଟାଇମ୍ ହେଲାଣି?
ଟାଇମ୍ 4:30 ହବ। ଆଜି ଆମର ଧର ଧର କିନା ଯାଉଛି।
ଆଜି ଧରି ପାରୁନଥିବ, ଦିଅ ବଳ ପାଇବନି।
ଆଉ ତୋର ବଳ ଆରେ କଣ ଏତେ ଛୋଟିଆଟା ହେଇଗଲା? ଓ ମୁଢ଼ି ମାଡ଼ି ଦେଲେ ବୋଲି ଛୋଟିଆଟା ହେଇଗଲା ନା? ହଉ, ଏବେ ଟିକେ V2 ଯିବା, V2 ଆଉ କ'ଣ ଟିକେ ଦେଖିକି ପଳେଇବା ଘରକୁ ଆଉ।
ଭାଉଜ, ଆଉ ସେଠି ପହଞ୍ଚିଲେ କଣ ନେଲ?
ବୁଲୁଛି ଖାଲି।
କଣ କଣ?
ଆରେ ମତେ ଦବୁ, ମୁଁ ନେଇ ଆସିବି ଆଜି, ହେଲା? ମତେ ଏଇଟା ଗଲାଟା କହିଦବୁ, ମୁଁ ନେଇ ଆସିବି। ତମେ ଫାଳେ ଧରିବ, ମୁଁ ଫାଳେ ଧରିବି। କାଇଁ, ମୁଁ କଣ ଏକା ଧରିପାରିବିନି? ଛାଡ଼ିଦେ। ହଁ, ତୋର ଏକା ବଳ ଅଛି ନା? ହଁ, ବର୍ତ୍ତମାନ ଇଏ ଯିବ ଆମ ବେଡରୁମରେ ରହିବ, ଇଏ ବସି ଭିଡ଼ିଓ କରିବ ଇଏ। ଆଉ ହଁ, ବସିଯିବୁ। ଆଉ ଭଲସେ ଦେଖିକି ଆଣିଛୁ ଯୋଉ ଚିରି ଯାଇନି ତ କୋଉଠି ଫାଟି ଫୁଟି ଯାଇନି ତ? ଆମେ ଆସିଲେ କେତେଟା? 3ଟାରେ ଆସିଲେ, 5ଟା ହେଇଗଲା।
ଜଣା ପଡ଼ିଲାନି ଟାଇମ୍।
ମାର୍କେଟ ବିଲ୍ଡିଂ ଭିତରେ ଭାରି ମାର୍କେଟ ବିଲ୍ଡିଂ ଭିତରେ ବୁଲୁ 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 ତ ଜଣା ପଡ଼ିବନି।
29 ତାରିଖ ହଉନି। କିନ୍ତୁ 29 ତାରିଖ ହଉନି।
ଆଉ ଗୋଟେ 29 ତାରିଖ ଆମେ ଯିବୁ ଯେ ବାହାରକୁ ଟ୍ରିପ୍ରେ, ସେ 29 ତାରିଖ ହଉନି।
ତାପରେ ତମେ ବାହା ହେଇଗଲ, ଡାକିଲନି।
ଜଣା ଡାକିଲନି।
ସାଙ୍ଗ, ମୁଁ ତତେ ଡାକି ପାରିଲିନି ରେ ବାହାଘରକୁ, ସରି ସାଙ୍ଗ। ମୋ ଗାଡ଼ିଟା ହିଁ ସେଇଠି ଥୁଆ ହେଇଛି ଅଛି। ବିଏମସି ବାଲା ମେହରବାନୀ କରିଛନ୍ତି, ପାର୍କିଂକୁ ବୁଲେଇକି ଆଉ ରଖିପାରିଲିନି, ଏଇଠି ଥୋଇ ଦେଇ ପଳେଇଲି। ଆଉ କ'ଣ ନେଲୁ ଆସିକିନା ବିଶାଲରୁ ଦୋସ୍ତ? ତ ବିଶାଲରୁ ଆସିଲା ପରେ ଏଇଠି ଆଦି କହିଲେ ଗୁପଚୁପ ଖାଇବ ବୋଲି, ତ ଆମେ ଏଇଠି ବିୟୁଟି ପାଖରେ ଏଇଠି ଗୁପଚୁପ ଖାଉଛୁ। ଓହୋ, ରୋଡ ପୁରା ଭୟଙ୍କର ଜାମ୍ ହଉଛି ରେ। ଆରେ ତମମାନେ ଖାଇଲଣି, ତମର ଟିକେ ଦୟା ଲାଗୁନି ରେ? ଭାଇ, ଗୋଟେ ଦେଲ, ଗୋଟେ ପତ୍ର ଦେଲ ରାଗ ଫାଗ କରିକି। ମୋର ଟିକେ ଅଲଗା ଟିକେ ନା ଲଙ୍କା, କଞ୍ଚା ଲଙ୍କା ରଖୁଛ ଭାଇ। ଯୋଉ ପାଣ୍ଡା ଆଣିଥିଲି ଏଇଠି ପଛପଟେ ଦେଖ, ଏଇଠି ଥୋଇ ଦେଇଛି ପାଣ୍ଡା।
ପାଣ୍ଡା ଆଣିଥିଲ, ସେଟା ମୋ ପାଣ୍ଡା।
ଓ ହଁ ଆଜ୍ଞା, ଆପଣଙ୍କ ପାଣ୍ଡା।
ନିଦ ଲାଗୁଛି ଧରିଲା ବେଳକୁ, ଶୋଇଲା ବେଳକୁ।
ଏମିତି ପଛପଟେ ଏମିତି ବସି ପଡ଼ିବ, ତାପରେ ଭିଡ଼ିଓ କରିବ। ତୋ ପ୍ରେମ ମୋ ପାଇଁ ହେଲା ରେ ଜରୁରୀ, ତୋ ପ୍ରେମ ମୋ ପାଇଁ ହେଲା ଜରୁରୀ। ତା ନାଁ କଣ ରଖିଲୁ ନା ନାଇଁ?
ତା ନା ପାଣ୍ଡୁଲୁ।
ତା ନାଁ ପାଣ୍ଡୁଲୁ, ଠିକ। ହଇ।
ଓଇ।
ଏଇ ଏମାନେ କଣ କରିଛନ୍ତି ନା ଲିପଷ୍ଟିକ ଲଗେଇକି ତାକୁ କିସ୍ କରିଦେଇଛନ୍ତି, ଏଇଠି ନାଲି କରିଦେଇଛନ୍ତି। ଏଇଠି ଗୋଟେ କୋଉଠି ନାଲି କରିଥିଲେ ଗୋଟେ। ଓ ହେଇ, ଏଇଠି।
ଏଇଠି।
ହେଁ, ଓ ହେଇ ହେଇ ହେଇ, ସ୍ପଟ୍ କରିଦଉଛ ୟାର ତମେ ତାକୁ।
ହେଇଯାଉଛି ଟିକେ, ଆଉ ସେ ଟିକେ ଏତେ କ୍ୟୁଟ୍ ହେଇଛି ନା, ତାକୁ ଟିକେ ଚୁମା।
ବାକି ଏଇଠି ଲାଇଟ୍ଟା ଗୋଟେ ଲଗେଇ ଦେଇଛି, ଏ ମିରରରେ ଗୋଟେ ଲାଇଟ୍ ଆଣି ଲଗେଇଦବା। କଣ ମିରର ଲାଇଟ୍ ନା ଭାଇ, ଗୋଟେ କଣ କୁହନ୍ତି, ଷ୍ଟ୍ରିଟ୍ ଲାଇଟ୍, ମୁଁ କଣ କହୁଛି ଭାଇ?
ହଁ, ଷ୍ଟ୍ରେଟ୍ ଲାଇଟ୍।
ହାକ୍। ଆଉ ବାକି ଆଜି ଡ୍ରିଲ୍ ମାରିକିନା ଏଗୁଡ଼ା ସବୁ ଗିଫ୍ଟ ଗୁଡ଼ା ଯୋଉ ଗୁଡ଼ାକ ସବୁ ଥିଲା, ଫଟୋ ଫ୍ରେମ୍ ଗୁଡ଼ାକ ସବୁ ଡ୍ରିଲ୍ କରିକି ଆଜି ଲଗେଇଦବା। ବେଡ଼ସିଟ୍ ପତ୍ର ବାଗେଇ ଦେ। ରକି ଆମର ଉପରେ ଗାଧଉଛି, ରକି ଆମର ଉପରେ ଗାଧଉଛି। ଚାଲନ୍ତୁ ଦେଖଉଛି। ଗାଧେଇ ସାରିଲାଣି ସେ। ସେ କେଡ଼େ ଜୋରେ ଦୌଡ଼ୁଛି କିରେ ଛାତ ଉପରେ। ଗାଧେଇ ସାରିଲାଣି ସେ।
ହଁ, ଦେଖୁନୁ।
ଏ ଗାଧେଇ ପଡ଼ିଛି ଆଜି। ଆଉ ସଂକ୍ରାନ୍ତିରେ ଗାଧେଇ ପଡ଼ିଛି। ଆଉ ହେ, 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 ହେ।
ଦଉଛି ଦଉଛି, ବ୍ୟସ୍ତ ହଅନା, ଦଉଛି।
ଯା, ଜାଗା ମୁଣ୍ଡ ପଳା। ହଁ। ଆଚ୍ଛା।
ଓହୋ, ଏତେ ଦିନ ପରେ କଣ ଏମିତି ବସିଛ କଣ ଆଁ?
ସରି ସରି, ଭୁଲ ପୋଜରେ ବସିଯାଇଛି।
ରୁହ, ରୁହ, ତମର ଗୋଟେ କଣ କହିଲ, କଣ ସେଟାକୁ କୁହନ୍ତି, କୋଉ ଫଟୋ, ଯୋଉ ଛୋଟ ଫଟୋ କଣ କୁହନ୍ତି, ପାସ୍ ଫଟୋ। ବସ୍ତା ବାସ୍, ତମକୁ ଗୋଟେ ପାସ୍ ଫଟୋ ନିଆହବ। କଡ଼େଇ ଏଇଠି, ଏଇଠି, ଏଇଠି।
ଏଇଟା?
ନା, ଏଇପଟେ।
କଣ ଏଇଟା ବା ଏପଟେ କଣ?
ସେଇଠି, ସେଇ ଉପରଟା ଯୋଉ।
କଣ କରୁଛୁ ବେ ତୁ? ଏଇଟା?
ଉପରଟା, ବାସ୍ ସେଇଟା।
ଓହୋ।
ଯା ହଉ, ହେଲା ହେଲା ହେଲା, ସେତିକି। ସେ ଧଳା ହେଇଯିବ ନହେଲେ।
ଝିଅମାନେ କେବେ ମାନେ ପରିଷ୍କାର କାମ କରନ୍ତିନି। ସବୁବେଳେ ଅପରିଷ୍କାର କାମ କରନ୍ତି।
ଜଣା ପଡୁଛି। ଆଉ ସତ କଥା କହିଲ, କେତେ ଦିନ ହେଲା ଗାଧେଇନ?
ଆଁ?
କହୁନ, ପରିଷ୍କାର।
କାଲି ପରା ଗାଧେଇଥିଲି।
କାଲି ଗାଧେଇଥିଲ?
ଆଉ?
ନା, ପରିଷ୍କାର।
ଭାଇ, ଶୀତ ଦିନ ଟିକେ ଭାଇ କାଠି ଯିବାକୁ ପଡେ।
ଛି, ପଚରା।
ହୁଁ, ତୁ ଖାଇବୁ?
ନା, ମୁଁ ଖାଇବିନି।
ଆଁ?
ଏଇଠି ଏଇଟା ଲାଗିଛି। ଗ୍ୟାସଟା ଲଗେଇବାକୁ ଡରି ଯାଉଛ। ତମେ କରିବ ରୋଷେଇ।
ମାଗି କାଇ ମାଗି?
ସେଇଠି ମ୍ୟାଗି। ଇସ୍। ଆଜି ଯିବା ବା ମାମା, ତମେ, ମୁଁ ଯିବା ଖଣ୍ଡଗିରି।
ଫ୍ୟାମିଲି ମାନେ ଗୋଟେ ଇନଷ୍ଟାଗ୍ରାମରେ ଯୋଉ ମାନେ ଯୋଉ ରିଲ୍ସ ଯୋଉ ପଡୁନି ସବୁ କି ମେଳା, ଏ ଯୋଉ ଆଦିବାସୀ ମେଳା କହୁଛି, ନେପାଳୀ ମାନଙ୍କର ଯୋଉ ମେଳା ପଡୁଛି, ଆଉ କୋଉଠି ଡ୍ରେସ ପତ୍ର ଶସ୍ତା ହେଲା, ଯୋଉ ରିଲ୍ ପକେଇ ଦଉଛନ୍ତି, ଏଇ ଜାଗାରେ ଆମର ଏତିକି ଟଙ୍କା, 200 ଟଙ୍କା, 300 ଟଙ୍କା, 90% ଅଫରରେ ଆଜି ସବୁ ମାନେ ଟୋଟାଲ ବେଡସିଟ୍ ହେଇଗଲା ଆଉ ସ୍ୱେଟର ହେଇଗଲା, ଜ୍ୟାକେଟ ହେଇଗଲା, ଏଗୁଡ଼ା ସବୁ କମ ଶସ୍ତା ଶସ୍ତାରେ ପକଉଛନ୍ତି। ଯୋଉ ଏମାନଙ୍କର ଗୋଟେ ରିଲ୍ ଦେଖି ଦଉଛନ୍ତି, ମୋ ମୁଣ୍ଡ ଇଏ ଖରାପ କରୁଛନ୍ତି, ନେଇକି ଚାଲ, ନେଇକି ଚାଲ, ନେଇକି ଚାଲ। ମୋ ମମି ତ ସେଟା ଅନେଇକିନା ବସ ମୋ ମମି ତ ଅନେଇକିନା।
ନୁହଁ।
ଏବେ ଖଣ୍ଡଗିରି ମେଳା ବୋଧେ ଷ୍ଟାର୍ଟ ହବ ବୋଧେ।
ଖଣ୍ଡଗିରି ମେଳା ଆଜିଠୁ ଷ୍ଟାର୍ଟ।
ହେ, ନା ମ, ଖଣ୍ଡଗିରି ମେଳା କାଲି ଷ୍ଟାର୍ଟ?
ଆଜିଠୁ।
ତାହେଲେ ପୁଣି ଯାତ୍ରା ହବ। ଯା, ଭୁବନେଶ୍ୱରରେ ବହୁତ ଜାମ୍ ହଉଛି, ନେଇକି ଯା, ମତେ ଭାରି କଷ୍ଟ।
ମୁଁ ତ ଦେବଙ୍କ ଜାମୁ ଗାଡ଼ି ଚାବିଟା ଦେଇଦବ, ଆମେ ମା ପିଲା ତିନିଟାକ ଯିବୁ, ବୁଲିବାଲିକି ଆସିବୁ।
ଆଉ ତମେ ଆଉ ଫେରିବ ତମେ?
କାହିଁ ଫେରିବୁନି?
ୟା ତ ମୋ ଗାଡି ଥିବ ଆମର ମା ସୁଜୁକି ସୋରୁମ ରେ, ନହେଲେ ତମେ ଆଣିଥିବ 6 ନମ୍ବରରେ।
ଆରେ, ମୁଁ ପରେ ଗାଡ଼ି ତମକୁ ଶିଖେଇଛି।
ନାଇଁ, ଠିକ ଆଉ।
ପକଉନ।
ଗରମ ଟିକେ ଆଉ।
ପକାଅ। ପକାଅ।
ତୁ ମୋ ଷ୍ଟାଇଲରେ ମତେ କରିତେ ଦେ, ତୁ ଅଧିକା କଥାବାର୍ତ୍ତା କରୁଛୁ। ଚଲା, ଚାମଚଟା କାଇଁ?
ଚାମଚଟା ଏଇପଟେ ଅଛି, ଏଇଠି, ଏଇଠି, ଏଇପଟେ, ଏଇଠି, ଏଇଠି।
ବର୍ତ୍ତମାନ ମ୍ୟାଗି ବନେଇକିନା ୟାକୁ ମୁଁ ଖୁଆଉଛି। ମତେ thank you କହିବା କଥା ତୁ। କେମିତି ଲାଗୁଛି ଟେଷ୍ଟଟା? ହଁ, ଭଲ ଲାଗୁନି? ଭଲ ଲାଗୁନି?
ବଢିଆ ହେଇଛି।
ନାଇଁ ନା, ମନରୁ କହୁନୁ କାଇଁ?
ବଢିଆ ଲାଗୁଛି।
ନାଇଁ ନା, ମନରୁ କହୁନି, ଖାଲି ଖାଇଯାଉଛି, ମନରୁ କହୁନି। ସିରିୟସଲି ଭଲ ଲାଗୁଛି। ଆଉ ଟମାଟୋ ସସ୍ ପକଉନୁ।
ମତେ ମିଠା ପସନ୍ଦ ନୁହଁ।
ବାକି ମୋର ଏତିକି, ମୁଁ ଯଦି ଖାଇଦେବି। ହେଇ, ମୋ ହାତ ମ୍ୟାଗି କେମିତି ଲାଗୁଛି? ମାନେ ମୋ ହାତ ରନ୍ଧା ମ୍ୟାଗି।
ଶିଖେଇଥିଲି ବୋଲି ଆଜି ଶିଖିଛ ନା ଆଉ କଣ ମନକୁ?
ମୁଁ କରେନି ନା, ମୁଁ ଯଦି କରିବି ତମର ସକାଳୁ ମତେ ଡାକି କହିବ ରୋଷେଇବାସ କର ବୋଲି। ମୁଁ ସେଇଥିପାଇଁ କରୁନି। ମୋ ଭିତରେ ଯୋଉ ହିଡେନ୍ ଟ୍ୟାଲେଣ୍ଟ ଅଛି, ମୁଁ ତାକୁ ଏଇଠି ରଖିଦଉଛି ମୁଁ।
କୋଉ ଟ୍ୟାଲେଣ୍ଟ? ହିଡେନ୍?
ହିଡେନ୍ ଯୋଉଟା ଲୁଚିକି ଅଛି ମୋ ଭିତରେ, ଯୋଉ ଟ୍ୟାଲେଣ୍ଟଟା କୁଟ କୁଟ ହେଇକିନା ଭରା ହେଇକିନା ଅଛି ମୋ ଭିତରେ ଟ୍ୟାଲେଣ୍ଟ ଯୋଉଟା, ଜାଣିଛୁ ନା ନାଇଁ? ରହ, ଖାଇଦିଏ ଫ୍ୟାମିଲି ରୁ। ବଡ ଲୋକ ହେଇଗଲାଣି ସେ ଏଇନା, ବର୍ତ୍ତମାନ ବଡ ଲୋକ। ଚନ୍ଦନ ଏବେ ବଡ ଲୋକ ହେଇଗଲାଣି, ସେଥିପାଇଁ ସେ ଆସୁନି ଏଇନା। ମୋ ଗାଡ଼ି ସବୁ ଏଠି ଏଗୁଡ଼ା ସବୁ କିଏ କରୁଛି ବେ? ପାହାଡ଼ ଫାହାଡ଼ କିଏ ବନଉଛି ବେ? କୋଉଠି ବେ? କଣ ସିନିୟର ସାନରିଟା ବେ? ଏତେ ସୁନ୍ଦର ନାଁଟା ଲେଖା ହେଇଛି, ମାନେ ତାପରେ ବି ସିନିୟର ସେନରିଟା ଲେଖିବାଟା ମାନେ ଜରୁରୀ? କଣ କରିବେ, କାହାକୁ ମନା କରିବି?